ଆରମ୍ଭ ହେଲା ନବରଙ୍ଗପୁରର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ ମହୋତ୍ସବରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କର ମନମୋହୁଛି। ଓର୍ମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ଜମୁଛି ଭିଡ଼।
ଆରମ୍ଭ ହେଲା ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ। ପାରମ୍ପରିକ ବାଦ୍ୟ, ସଙ୍ଗୀତ ଓ ସ୍ଥାନୀୟ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟର ତାଳେ ତାଳେ ମଣ୍ଡେଇ 2023 ଆରମ୍ଭ ହୋଇଛି। ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ରମେଶ ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ନେଇ ମାଙ୍କ ପ୍ରତୀକ ଲାଠି ଓ ଗାଦି ସହ ପାରମ୍ପରିକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଆଦିବାସୀଙ୍କ ପ୍ରତୀକ ଭୀମା ଭୀମାଣୀଙ୍କ ମୂର୍ତ୍ତିକୁ ମଣ୍ଡେଇ ମଞ୍ଚ ନିକଟରେ ସ୍ଥାପନା କରିବା ପରେ ବିଧିବଦ୍ଧ ଆରମ୍ଭ ହୋଇଥିଲା ମଣ୍ଡେଇ ମହୋତ୍ସବ।
ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର କଳାକାରକୁ ଆଉଥରେ ଅଧିକ ସାମିଲ କରାହେଇଛି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ଜିଲ୍ଲାର ବିକାଶ ସହିତ ଜିଲ୍ଲାର କଳା ସଂସ୍କୃତି କେମିତି ବିକାଶ ହେବ ତାର ପାଇଁ ମଣ୍ଡେଇ। ତେଣୁ ଏଇ ମଣ୍ଡେଇ ଅବସରରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନବରଙ୍ଗପୁରର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଏଠାରେ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ମଣ୍ଡେଇ ଉତ୍ସବର ଆନନ୍ଦ ଉଠାଇବେ ଏବଂ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହି କଳା ସଂସ୍କୃତିର ଆଦର କରିବା ସଙ୍ଗେ ସଙ୍ଗେ ନିଜର ବିପଣୀ ମାଳରୁ ମଧ୍ୟ ନିଜର ଆବଶ୍ୟକ ଜିନିଷପତ୍ର କିଣିପାରିବେ।
ମଣ୍ଡେଇ ମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳ ନିଜ ନିଜ କଳା ପ୍ରଦର୍ଶନ କରିବେ। ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଲା ପଲ୍ଲୀଶ୍ରୀ ମେଳା। ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାରେ 380ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଏହି ଷ୍ଟଲ୍ଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରର ହସ୍ତକଳା ସାମଗ୍ରୀ ଓ କୁଟୀର ଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ହୋଇଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ବାହିନୀ ମୁତୟନ ହୋଇଛନ୍ତି।
ଏଠି ଆଦିବାସୀମାନଙ୍କର କଳା ସଂସ୍କୃତି ପରମ୍ପରା ଯେଉଁଟା ଗୋଟେ ଲୋକାୟିତ ଅବସ୍ଥାରେ ରହୁଥିଲା ବିଗତ ଦିନରେ, ଦୀର୍ଘ 22 ବର୍ଷ ହେଲା ପ୍ରୟାସ ଫଳରେ ଇଏ ବହୁତ ଉଜ୍ଜୀବିତ ହେଇଛି ଏବଂ ସାରା ଓଡ଼ିଶାରେ ଏବଂ ଦେଶରେ ଆମେ ସୁନାମ ଅର୍ଜନ କରିଛୁ। ତେଣୁକରି ମଣ୍ଡେଇ କିପରି ଭାବରେ ଠିକ୍ ଭାବରେ ଆଗକୁ ବଢ଼ି ଚାଲିବ, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଅଛୁ ଏବଂ ସମସ୍ତେ ସହଯୋଗ କରୁଛୁ।
ତା ସହିତ ଆମେ ମୀନା ବଜାର, ଆମ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆମ୍ୟୁଜମେଣ୍ଟ, ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ସବୁ କରିଛୁ। ଆଉ ଆମର ନବରଙ୍ଗପୁର ଜିଲ୍ଲାର ଗୋଟେ ସୁଯୋଗ ଯେଉଁଟା ମିଳିଛି, ଯେଉଁଟାକି ଫୁଡ୍ ବଜାର, ଏଥର ମଧ୍ୟ ଆମେ 60 ଗୋଟି ଷ୍ଟଲ୍ କରିବାର ସକ୍ଷମ ହେଇଛୁ, ଯେଉଁଟାକି ଟୋଟାଲି ନବରଙ୍ଗପୁର ଜିଲ୍ଲାର ମା ମାନେ ସମସ୍ତ ପରିବାର ସହିତ ଏଠି ଆସି ସେମାନେ ଆନନ୍ଦ ଉପଭୋଗ କରିକି ଆମର ମଣ୍ଡେଇର 2023 ସଫଳ ରୂପାୟନ କରିପାରିବେ।
ସିଭିଲ ପୋଲିସ ବି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ପାଇଁ ପ୍ଲେନ୍ କ୍ଲଥରେ ବୁଲୁଛନ୍ତି। ସ୍ନାଚିଂ ଏବଂ ଅନ୍ୟାନ୍ୟ ଜିନିଷକୁ ରୋକିବା ପାଇଁ ମଧ୍ୟ ପ୍ଲେନ୍ କ୍ଲଥରେ ଆମେ ପୋଲିସ ମୁତୟନ ହେଇଛି। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ କେମିତି କରାଯାଇପାରିବ ସିକ୍ୟୁରିଟିକୁ, ସେଥିପାଇଁ ଧ୍ୟାନ ଦିଆଯାଇଛି।
ରବିବାରଠାରୁ ଆରମ୍ଭ ହୋଇଥିବା ମଣ୍ଡେଇ ମହୋତ୍ସବ 4 ଦିନ ଧରି ଚାଲିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।